ହେଲା ମାର୍କେଟ ବିଲ୍ଡିଂ। ରଜ ପାଇଁ ମାର୍କେଟରେ ଭିଡ଼ ହେବାରୁ ଭୁବନେଶ୍ୱର ମହାନଗର ନିଗମ ମାର୍କେଟ ବିଲ୍ଡିଂକୁ ସିଲ୍ କରିଛି। ଆସନ୍ତାକାଲି ଓ ପରଦିନ ସଟ୍ଡାଉନ୍ ଥିବାରୁ ଆଜି ବଜାରରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କରୋନା କଟକଣା ନ ମାନି ଲୋକେ ବଜାରରେ ଗହଳି କରିଥିବା ଦେଖିବାକୁ ମିଳିଥିଲା। ଏପରିକି ସାମାଜିକ ଦୂରତାକୁ କେହି ମାନୁନଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତା ବଜାୟ ରଖିବାକୁ ବିଏମ୍ସି ଡାକବାଜି ଯନ୍ତ୍ର ଯୋଗେ ପ୍ରଚାର ମଧ୍ୟ କରିଥିଲା। ତଥାପି ଅମାନିଆଙ୍କୁ କିଛି ବି କାଟୁ କରିନଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ଭୁବନେଶ୍ୱର ମହାନଗର ନିଗମ ଏହାକୁ ସିଲ୍ କରିଛି। ଆଜି ଦିନକ ପାଇଁ ସିଲ୍ ହୋଇଛି ମାର୍କେଟ ବିଲ୍ଡିଂ।
ନିଜେ ଆସିକି ଦେଖିପାରୁଥିବେ ଯେ ଲୋକମାନଙ୍କ ଭିତରେ କୌଣସି ସୋସିଆଲ ଡିଷ୍ଟାନ୍ସିଂ ରହୁନି ଏବଂ ଯେହେତୁ ଆମେ କୋହଳ କରିଥିଲୁ ଯେ ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରିଥିଲେ କମିଶନର ଯେ ସେମାନେ ବ୍ୟବସ୍ଥିତ ଭାବରେ ଗୋଟେ ଷ୍ଟାଗର୍ଡ ମ୍ୟାନରରେ ସପିଂ କରିବେ। ସେ ସରକାର ବି କହିନାହାନ୍ତି ଯେ 10ଟା ଯାଏଁ ଖୋଲା ଅଛି, ଆପଣ ଗହଳି କରନ୍ତୁ। ଲୋକଙ୍କର ହେଲ୍ଥ ହେଉଛି ଆମର ପ୍ରାୟୋରିଟି, ରଜ ଆମର ପ୍ରାୟୋରିଟି ନୁହଁ। ଲୋକଙ୍କର ହେଲ୍ଥ ଯଦି ଯତ୍ନ ସହକାରେ ସେମାନେ ଯେଉଁଠି ସପିଂ କରିବେ ସେଇ ଜାଗାକୁ ଯାଆନ୍ତୁ।
ସେପଟେ କେନ୍ଦୁଝରରେ ବିଭିନ୍ନ ଦୋକାନ ସିଲ୍। ଆନନ୍ଦପୁର ପୌରାଞ୍ଚଳରେ ଥିବା ଦୀପକ ଲୁଗା ଦୋକାନ, ମାମାଲି ଏମ୍ପାରିୟମ, ଦର୍ଶନ ଜୁଏଲାରୀକୁ ପ୍ରଶାସନ ତରଫରୁ ସିଲ୍ କରାଯାଇଛି। ରଜ ପାଇଁ କଟକଣା ସାମାନ୍ୟ କୋହଳ କରାଯାଇଛି, କିନ୍ତୁ ବ୍ୟବସାୟୀ ହୁଅନ୍ତୁ କି ଗ୍ରାହକ କେହି ବି କଟକଣା ମାନୁନାହାନ୍ତି। ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଥିବା ବେଳେ ଦୋକାନଗୁଡ଼ିକରେ ପ୍ରବଳ ଗହଳି ଲାଗିଥିଲା। ଅଭିଯୋଗ ପାଇବା ପରେ ପୌର ଅଧିକାରୀ ଓ Covid nodal officer police force ନେଇ ଚଢ଼ାଉ କରି ସମ୍ପୃକ୍ତ ଦୋକାନଗୁଡ଼ିକୁ ସିଲ୍ କରିଛନ୍ତି।
ଅଭିଯୋଗ ପାଇବା ପରେ ଆମେ ଦୀପକ ଯେଉଁ ସୋରୁମ୍କୁ ଆମେ ଆଜି ସିଲ୍ କଲୁ। ସେ ଯେହେତୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲା ଏବଂ କୋଭିଡ଼-19 ବର୍ତ୍ତମାନ ଇନଫୋର୍ସ, ତେଣୁ ଆମେ ତାକୁ ତା ଦୋକାନକୁ ସିଜ୍ କଲୁ। Sir, until further orders.